ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ 2025-26 ପାଇଁ ନିଯୁକ୍ତି ସୁଯୋଗ ଆସିସାରିଛି। ପୁଣି ଥରେ RI exam ପାଇଁ ଆପଣମାନଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଛି। ଏଇଠି ଆପଣମାନେ ଡେଟ୍ ଦେଖିପାରୁଥିବେ, 24 ଡିସେମ୍ବର। ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। RI, ARI, ଅମିନ, ICDS ଏବଂ ଆପଣମାନଙ୍କର ଯେଉଁଟାକି ସୁପରଭାଇଜର ପାଇଁ, ICDS supervisor ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ଏଥିରେ ଆପଣମାନଙ୍କର ଡେଟ୍ ଦେଖିପାରୁଥିବେ, 24 ଡିସେମ୍ବର ଆଜିର ଡେଟ୍ ଅଛି। କ'ଣ ଏଥିରେ ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇଦେବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଆପଣମାନେ ପ୍ରଥମେ ଦେଖନ୍ତୁ, 24 ଡିସେମ୍ବର ଆଜିର ଡେଟ୍ରେ ନୋଟିଫିକେସନ୍ ଆସିଛି। Invitation of online application for combined recruitment examination 2025 for the post of RI, ICDS supervisor, VAW, JA, ARI, ଅମିନ ଆଉ SFS ପାଇଁ ନିଯୁକ୍ତି ଆସିଛି। ଏଥିରେ ଆପଣମାନଙ୍କର VAW ଯେଉଁଟା ଲେଖା ହେଇଛି, ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆପଣମାନଙ୍କର VAW ଯେଉଁଟାକି ଆମକୁ କୁହାଯାଏ, ତ ତାର ଆଉ ଜୁନିୟର ଆସିଷ୍ଟାଣ୍ଟ JA ଏବଂ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ARI ଆଉ ଅମିନ ICDS supervisor ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି, ଅନଲାଇନ୍ର ଡେଟ୍ ଆପଣମାନଙ୍କର 29 ଡିସେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ 21 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଥିରେ ଅନଲାଇନ୍ରେ ଯେହେତୁ ଆପ୍ଲାଏ କରିବେ, ଆପଣମାନଙ୍କର ପୂର୍ବରୁ ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ଥିଲା, ସେସବୁ ଆପଣମାନଙ୍କର ସେମ୍ ରହିବ। ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍, ଯେଉଁମାନଙ୍କର +2 ଲେବୁଲ୍ ଥିଲା, ସେମାନେ ଆପ୍ଲାଏ କରିପାରିବେ। +3 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସର୍ବନିମ୍ନ ବୟସ ସୀମା ରହୁଥିଲା 21 ବର୍ଷରୁ ଆରମ୍ଭ ହେଉଥିଲା। ତ ଆପଣଙ୍କର ବୟସ ଯଦି 21 ବର୍ଷରୁ ଆରମ୍ଭ ହୋଇଛି ବା 21 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଇସାରିଛି ଏବଂ ଆପଣଙ୍କର +2 କିମ୍ବା +3 ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଯାହା ବି କିଛି ନୋଟିଫିକେସନ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଏହାର କ'ଣ ରହିଛି ଆପଣମାନଙ୍କର, ଯେମିତିକି ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍, ସବୁକିଛି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ଏଇ ଭିଡ଼ିଓରେ ଆପଣମାନେ କେବଳ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର 21 ବର୍ଷ ସର୍ବନିମ୍ନ ବୟସ ସୀମା ବା +2 କିମ୍ବା +3 ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ 29 ତାରିଖରୁ ଫର୍ମ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ବହୁତ ଟାଇମ୍ ଏବେ ରହିଛି। 29 ତାରିଖ ଠାରୁ ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେବି। ତ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିନେବେ। Thanks for watching.